ଭଦ୍ରାସାହିରେ ବେଆଇନ ପାର୍କିଂ ଉପରେ ପୋଲିସ ଏବଂ ଆରଟିଓ ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ଅନେକ ଯାନବାହନ ଜବତ ସହିତ ଭାରୀ ଜୋରିମାନା ଆଦାୟ। ଶେଷରେ ଭଦ୍ରାସାହିର ରାସ୍ତାଗୁଡ଼ିକରେ ଦୀର୍ଘଦିନ ଧରି ଲାଗି ରହିଥିବା ବେଆଇନ ପାର୍କିଂ ସମସ୍ୟା ଉପରେ ପୋଲିସ ଏବଂ ଆରଟିଓ ବିଭାଗ ମିଳିତ ଭାବେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମୁଖ୍ୟ ଛକ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପାର୍କିଂ କରାଯାଇଥିବା ଯାନଗୁଡ଼ିକୁ ଜବତ କରାଯାଇଛି ଏବଂ ବିନା ଅନୁମତିରେ ଗାଡ଼ି ପାର୍କିଂ କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମୋଟା ଅଙ୍କର ଜରିମାନା ଆଦାୟ କରାଯାଇଛି। ଭଦ୍ରାସାହିରେ ବହୁଦିନ ଧରି ରାସ୍ତା ପାର୍ଶ୍ୱରେ ବେଆଇନ ଗାଡ଼ି ପାର୍କିଂ ଯୋଗୁଁ ଟ୍ରାଫିକ୍ ଜାମ୍ ସମସ୍ୟା ଗୁରୁତର ହେଉଥିଲା। ଶେଷରେ ପୋଲିସ ଏବଂ ଆରଟିଓ ବିଭାଗ ମିଳିତ ଅଭିଯାନ ଚଳାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଅନୁମତି ବିନା ପାର୍କିଂ କରାଯାଇଥିବା ଯାନଗୁଡ଼ିକୁ ଘଟଣାସ୍ଥଳରୁ ଜବତ କରାଯାଇଥିଲା। ଅନେକ ଚାଳକଙ୍କୁ ମଧ୍ୟ ଭାରୀ ଜୋରିମାନା ଦେବାକୁ ପଡ଼ିଥିଲା। ମୁଖ୍ୟ ବଜାର, ଛକ ଏବଂ ବ୍ୟସ୍ତବହୁଳ ଅଞ୍ଚଳରେ ଏହି ସ୍ୱତନ୍ତ୍ର ଅଭିଯାନ କରାଯାଇଥିଲା, ଯାହା ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଇଥିଲା। ସ୍ଥାନୀୟ ଲୋକମାନେ କାର୍ଯ୍ୟକୁ ସ୍ୱାଗତ କରିଥିଲେ ଏବଂ କହିଛନ୍ତି ଯେ ଏହା ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ଆଣିବ। ପୋଲିସ ସ୍ପଷ୍ଟ କରିଛି ଯେ ଆବଶ୍ୟକ ହେଲେ ଆଗାମୀ ଦିନରେ ମଧ୍ୟ ଏହି ଅଭିଯାନ ଜାରି ରହିବ। ଯଦି କୌଣସି ଯାନ ଅନଧିକାର ଭାବରେ ପାର୍କିଂ କରାଯାଏ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ଭଦ୍ରାସାହି ଓ ଅବୈଧ ପାର୍କିଂକୁ ବରଦାସ୍ତ କରିବ ନାହିଁ। ପ୍ରଶାସନ କଠୋରତା ଏବଂ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ ନିୟମ ଭଙ୍ଗ କରୁଥିବା ଲୋକଙ୍କୁ ଆଉ ଛଡ଼ାଯିବ ନାହିଁ। ଭଦ୍ରାସାହିର ରାସ୍ତାଗୁଡ଼ିକରେ ଦୀର୍ଘଦିନ ଧରି ଲାଗି ରହିଥିବା ବେଆଇନ ପାର୍କିଂ ସମସ୍ୟା ଉପରେ ପୋଲିସ ଏବଂ ଆରଟିଓ ବିଭାଗର ମିଳିତ ଉଦ୍ୟମରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ମୁଖ୍ୟ ଛକ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପାର୍କିଂ କରାଯାଇଥିବା ଯାନଗୁଡ଼ିକୁ ଜବତ କରାଯାଇଛି ଏବଂ ବିନା ଅନୁମତିରେ ଗାଡ଼ି ପାର୍କିଂ କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମୋଟା ଅଙ୍କର ଜରିମାନା ଆଦାୟ କରାଯାଇଛି। ଭଦ୍ରାସାହିରେ ବହୁଦିନ ଧରି ରାସ୍ତା ପାର୍ଶ୍ୱରେ ବେଆଇନ ଗାଡ଼ି ପାର୍କିଂ ଯୋଗୁଁ ଟ୍ରାଫିକ୍ ଜାମ୍ ସମସ୍ୟା ଗୁରୁତର ହେଉଥିଲା। ଶେଷରେ ପୋଲିସ ଏବଂ ଆରଟିଓ ବିଭାଗର ମିଳିତ ଅଭିଯାନ ଚଳାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଅନୁମତି ବିନା ପାର୍କିଂ କରାଯାଇଥିବା ଯାନଗୁଡ଼ିକୁ ଘଟଣାସ୍ଥଳରୁ ଜବତ କରାଯାଇଥିଲା। କେନ୍ଦୁଝର ଡିମ୍ପଲ ସଣ୍ଡେଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।